ବଟବିହାରୀ ବିଦ୍ୟାଳୟ ସମ୍ପୂର୍ଣ୍ଣ ଜୟନ୍ତୀ ମହାସମାରୋହରେ ଦ୍ବିତୀୟ ଦିବସ। ତରଭା ଗ୍ରାମ ପଞ୍ଚାୟତ ବଟବିହାରୀ ବିଦ୍ୟାପୀଠ ସମ୍ପୂର୍ଣ୍ଣ ଜୟନ୍ତୀ ସମାରୋହ ଦ୍ବିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମୁଖ୍ୟବକ୍ତା ଭାବେ ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ସୁବକ୍ତା ତଥା ପ୍ରଫେସର ଚିତ୍ତରଞ୍ଜନ ଦାସ ପ୍ରମୁଖ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାକାର୍ଯ୍ୟ ସମାରୋହ ସମିତି ଉପସଭାପତି ଶ୍ରୀନିବାସ ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ଦିଗବଂଶ ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ମୁରଲୀଧର ପାଣି ସୁପୁତ୍ରଙ୍କୁ ପିତାଙ୍କ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସମସ୍ତ ବିଦ୍ୟାଳୟର ଗଢ଼ି ତୋଳିଥିବା ବଦାନ୍ୟ ବ୍ୟକ୍ତି ସର୍ବଶ୍ରୀ ଧ୍ରୁବଚରଣ ଚରଣ ସ୍ୱାଇଁ, ଆନନ୍ଦଚନ୍ଦ୍ର ସ୍ୱାଇଁ, ଭଗବାନ ନାୟକଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପାତ୍ର ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ କରିଥିବା ବଦାନ୍ୟ ବ୍ୟକ୍ତିମାନଙ୍କୁ ଭକ୍ତିପୂତ ପ୍ରଣାମ କରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଘୋଷଣା କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ବଟବିହାରୀ ସ୍କୁଲର 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମେ ଆମର ନେତା ମାନ୍ୟବର ଆଉ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ମୋ ସହିତ ଅଛନ୍ତି। ଆଉ ଆମେ ଏଠି ଆଉ ଲୋକମାନଙ୍କ ଗହଣରେ, ଛାତ୍ରଛାତ୍ରୀମାନଙ୍କ ଗହଣରେ କିଛି ସମୟ ବିତେଇଲୁ। ବହୁତ ଖୁସି ଲାଗିଲା। ଏ ସ୍କୁଲକୁ ପୁଣି ଆଗକୁ ନେବା, ଯାହା ଯାହା ଅସୁବିଧା ଅଛି ଏ ସ୍କୁଲର, ତାକୁ ନିଶ୍ଚିତ ଭାବରେ ଆଗକୁ ଆମେ ଦେଖିବା ଆଉ ତା'ର କେମିତି ପୂରଣ ହେବ, ତା'ର ଆଉ ସୁବିଚାର ହେବ, ଯାହା ବି ଦରକାର ଏ ସ୍କୁଲ ପାଇଁ ଆମେ ନିଶ୍ଚିତ ଭାବରେ କରିବୁ।
ଧନ୍ୟବାଦ।